ସରକାରଙ୍କ ବିକାଶଜନିତ ସମସ୍ତ ଯୋଜନାଗୁଡ଼ିକ ଯେପରି ସହରଠାରୁ ଆରମ୍ଭ ହୋଇ ପ୍ରତି ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ସେ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଯାହାକୁ ନେଇ ସୋମବାର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବର୍ତ୍ତିନ ଗ୍ରାମ ପଞ୍ଚାୟତଠାରେ ପୋଲସରା ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଗଞ୍ଜାମର ଅତିରିକ୍ତ ଜିଲ୍ଲାପାଳ ଶିବାଶିଷ ବରାଳ ଯୋଗଦେଇ ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ତତ୍ପରତା ଦେଖାଇଥିଲେ। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ପଞ୍ଚାୟତର ପ୍ରାୟତଃ ରାସନ କାର୍ଡ, ବାର୍ଦ୍ଧକ୍ୟ, ବିଧବା ଭତ୍ତା, ଜମିବାଡ଼ି ସମ୍ପର୍କିତ ବହୁ ସମସ୍ୟାକୁ ନେଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପ୍ରବଳ ଗହଳି ଚହଳି ଲାଗି ରହିଥିଲା। ଏପରିକି ଧାନ ଚାଷ କରୁଥିବା ଚାଷୀଙ୍କର ପିଡ଼ିଆ ସାର ଚଢ଼ା ଦରରେ କଳାବଜାରୀ ହେଉଥିବା ନେଇ ଜନଶୁଣାଣିରେ ଚାଷୀଙ୍କ ମଧ୍ୟରେ ଜନସନ୍ତୋଷ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅତିରିକ୍ତ ଜିଲ୍ଲାପାଳ ଶିବାଶିଷ ବରାଳ ସମସ୍ତ ସମସ୍ୟାର ତ୍ୱରିତ ସମାଧାନ ପାଇଁ ସୂଚନା ପ୍ରଦାନ କରିଥିଲେ।
ଆମର ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକର ପଞ୍ଚାୟତ ସ୍ତରୀୟ ଯେଉଁ ଜନ ଅଭିଯୋଗ ଶୁଣାଣି, ସେଇଟା ଅନୁଷ୍ଠିତ ହେଉଛି। ଆଜି ପୋଲସରାର ଏଇ ପଞ୍ଚାୟତରେ ଆମର ଆଜି ଚାଲିଛି ଜନ ଅଭିଯୋଗ ଶୁଣାଣି। ମୁଁ ଦେଖୁଛି ଯେ ଲୋକମାନେ ଆସି ଶୃଙ୍ଖଳିତ ଭାବରେ ତାଙ୍କର ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ଅଛନ୍ତି, ତାଙ୍କ ପାଖରେ ଯାଉଛନ୍ତି ଏବଂ ତାଙ୍କର ଅଭିଯୋଗର ସେଠି ଶୁଣାଣି ହେଉଛି। ଲୋକଙ୍କର ଯାହା ଅଛି ଅଭିଯୋଗ, ତାର କିଭଳି ଭାବେ ତୁରନ୍ତ ଶୁଣାଣି ହେଉ ଏବଂ ଆମର ପ୍ରଶାସନ ନିଜେ ଯାଇକି ଲୋକଙ୍କ ପାଖରେ ପହଞ୍ଚିକି ତାର ସମାଧାନ କରନ୍ତୁ, ସେଥିପାଇଁ ପଞ୍ଚାୟତ ସ୍ତରରେ ଆମେ ଏଇଟା ଆକୁ ଆମେ ଆରମ୍ଭ କରିଛୁ ଏବଂ ଯେଭଳି ଲୋକମାନେ ସୁବିଧାରେ ତାଙ୍କର ଅଭିଯୋଗର ଯେଭଳି ପ୍ରତିକାର ପାଇପାରିବେ, ତାର ବ୍ୟବସ୍ଥା କରାଯିବ।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।